ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 16 ତାରିଖ ଗୁରୁବାର। ଆସନ୍ତୁ ଜାଣିବା ଆଜି ସାରା ଦିନର ପ୍ରମୁଖ ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଇ ଦେଖନ୍ତୁ, ଯାହାଦ୍ୱାରା ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବାକୁ ଭୁଲିବେନି। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ, ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କଲେ ଦାବି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଡିଲିମିଟେସନ ପ୍ରସଙ୍ଗ ଉଠାଇ ସ୍ୱତନ୍ତ୍ର ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଚିଠିରେ ଉଲ୍ଲେଖ ରଖିଛନ୍ତି। 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ପାଇଁ ପ୍ରସ୍ତାବ ଦେଇଛନ୍ତି। ନବୀନ ପଟ୍ଟନାୟକ ଚିଠିରେ ଲେଖିଛନ୍ତି ଯେ ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ ବର୍ତ୍ତମାନ 3.9% ରହିଛି। ଆସନ ସଂଖ୍ୟା 21ରୁ 29କୁ ବୃଦ୍ଧି ହେଲେ ବି ପ୍ରତିନିଧିତ୍ୱ 3.4 ପ୍ରତିଶତକୁ କମିବ। ଫଳରେ ଆମର ରାଜନୈତିକ ଅଧିକାର ଅନ୍ୟ ରାଜ୍ୟମାନେ ଛଡ଼ାଇ ନେବେ। ଜନସଂଖ୍ୟା ନିୟନ୍ତ୍ରଣ ଓ ବିକାଶ କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଥିବା ଓଡ଼ିଶା ଭଳି ପ୍ରଗତିଶୀଳ ରାଜ୍ୟକୁ ଏହାଦ୍ୱାରା ଦଣ୍ଡିତ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ମାଧ୍ୟମରେ ଆରମ୍ଭ ହେବ ମହାପ୍ରଭୁଙ୍କ ଦର୍ଶନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ସହଜ ହେବ ଜଗନ୍ନାଥ ଦର୍ଶନ। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ଜରିଆରେ ଆରମ୍ଭ ହେବ ମହାପ୍ରଭୁଙ୍କ ଦର୍ଶନ। ଉଭୟ ଲାଇନ୍ ଓ ସ୍ଲଟ୍ ବୁକିଂ ଦର୍ଶନ ଜାରି ରଖିବା ନେଇ ଯୋଜନା ଚାଲିଛି। ସ୍ଲଟ୍ ବୁକିଂ କରି ଶ୍ରଦ୍ଧାଳୁମାନେ କିଭଳି ନିର୍ଦ୍ଦିଷ୍ଟ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତାକୁ ନଜରରେ ରଖି ବ୍ୟବସ୍ଥା କରାଯାଉଛି। ସ୍ୱତନ୍ତ୍ର ହୋଲ୍ଡିଂ ଏରିଆରେ ସ୍ଲଟ୍ ବୁକିଂ ମାଧ୍ୟମରେ ଶ୍ରଦ୍ଧାଳୁ ଦର୍ଶନ କରିବେ। ପ୍ରଥମେ ପରୀକ୍ଷାମୂଳକ ଭାବରେ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା କରାଯିବ। ଏ ନେଇ ମନ୍ଦିର ପ୍ରଶାସନ ସହ ଆଲୋଚନା ହୋଇଛି। ମ୍ୟାନେଜିଂ କମିଟିରେ ଆଲୋଚନା ପରେ ସ୍ଲଟ୍ ବୁକିଂକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେହିପରି ଗତକାଲି 4 ଘଣ୍ଟା ଜଗା ଦର୍ଶନ ବନ୍ଦ ଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ରାଜନୀତିରେ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସର ଶୁଭାରମ୍ଭ। ଓଡ଼ିଶା ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ପୂର୍ବତନ ବିଧାୟକ ମହମ୍ମଦ ମକିମଙ୍କ ନେତୃତ୍ୱରେ ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ ଗଠିତ ହୋଇଛି। ଗତକାଲି ବିଧିବଦ୍ଧ ଭାବେ ଏହାର ଲୋକାର୍ପଣ କରାଯାଇଥିଲା। ଏହି ଅବସରରେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ସମାବେଶରେ ଶହ ଶହ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା, ଯାହା ନୂଆ ଦଳ ପ୍ରତି ଲୋକଙ୍କ ଆଗ୍ରହକୁ ପ୍ରକାଶ କରୁଛି। ସମାବେଶ ସ୍ଥଳରେ ନିଲମ୍ବିତ କଂଗ୍ରେସ ବିଧାୟିକା ସଫିଆ ଫିରଦୋସ ମଧ୍ୟ ଉପସ୍ଥିତ ରହିଥିଲେ, ଯାହା ଏହି ଦଳର ରାଜନୈତିକ ଗୁରୁତ୍ୱକୁ ଆହୁରି ବଢ଼ାଇଛି। ତେବେ ଏହି ନୂଆ ଦଳର ନେତୃତ୍ୱ କିଏ ନେବେ ଏବଂ ପ୍ରତିଷ୍ଠାତା ସଭାପତି କିଏ ହେବେ, ଏ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନୂଆ ଦଳ ଗଠନ ଓ ତାହାର ଆଗାମୀ ରଣନୀତି କେମିତି ହେବ, ସେ ନେଇ ସମସ୍ତଙ୍କ ନଜର ଏବେ ଏହି ଦଳ ଉପରେ ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ଘର ଘର ବୁଲି ଜନଗଣନା, 80,000 କର୍ମଚାରୀ ନିୟୋଜିତ। ଆଜିଠାରୁ ଆରମ୍ଭ ହେବ ଘର ଘର ବୁଲି ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏ ମାସେ ବ୍ୟାପୀ ଜନଗଣନା ଚାଲିବ। ପ୍ରଥମ 3 ଦିନ ଘର ନମ୍ବରିଂ କରାଯିବ। ଏଥିପାଇଁ 80,000 କର୍ମଚାରୀ ନିୟୋଜିତ ହୋଇଛନ୍ତି। 8000 ସୁପରଭାଇଜର ଅଛନ୍ତି। 10,000 ଜନଗଣନାକାରୀଙ୍କୁ ରିଜର୍ଭ ରଖାଯାଇଛି। ଏମାନେ ସମସ୍ତ ତଥ୍ୟ ଡିଜିଟାଲି ଆଣିବେ। ଏନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଳ ପବନ କଲ୍ୟାଣ। ସୂଚନା ଅନୁଯାୟୀ, ଜନଗଣନା ଅଧିକାରୀମାନେ ନିଜ ନିଜ ମୋବାଇଲରେ ଏଚ୍ଏଲ୍ଭି ଆପ୍ ଡାଉନଲୋଡ୍ କରିଛନ୍ତି। ସୂଚନା ଅନୁଯାୟୀ, ଜନଗଣନାକାରୀମାନେ ନିଜ ନିଜ ମୋବାଇଲରେ ଏଚ୍ଏଲ୍ଭି ଆପ୍ ଡାଉନଲୋଡ୍ କରିଛନ୍ତି। ଏହି ଆପ୍ ଜରିଆରେ ସମସ୍ତ ତଥ୍ୟ ଲୋଡ୍ କରିବେ। ଜନଗଣନା କରିବାକୁ ଗଲାବେଳେ ସେଥିରେ ଆଇଡି କାର୍ଡ ଏବଂ ନିଯୁକ୍ତି ପତ୍ର ନେବେ। ଲୋକଙ୍କୁ କୌଣସି ଡକୁମେଣ୍ଟ ଭେରିଫିକେସନ୍ କିମ୍ବା ପ୍ରୁଫ୍ ଦେବାକୁ ପଡ଼ିବ ନାହିଁ। କେବଳ ଯାହା 33ଟି ପ୍ରଶ୍ନର ଉତ୍ତର ରଖିବେ। ଏହି ଜନଗଣନାରେ ସମସ୍ତ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଳ ପବନ କଲ୍ୟାଣ। ପରବର୍ତ୍ତୀ ଖବର, ଆହୁରି ବଢ଼ିବ ତାତି। ପଶ୍ଚିମ ଓଡ଼ିଶାରେ ଅଗ୍ନି ବର୍ଷୁଛି। ଆଠଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିଛି। ଗତ ମଙ୍ଗଳବାର ରାଜ୍ୟର ଦିନ ତାପମାତ୍ରା ଟିଟଲାଗଡ଼ରେ 41.7 ଡିଗ୍ରୀ ଛୁଇଁଥିଲା। ସମ୍ବଲପୁର ଓ ହୀରାକୁଦରେ ପ୍ରାୟ 41.5 ଡିଗ୍ରୀ ରହିଥିଲା। ଝାରସୁଗୁଡ଼ା ଓ ଭବାନୀପାଟଣାରେ 41, ତାଳଚେରରେ 40, ବଲାଙ୍ଗୀରରେ 40.3, ସୁବର୍ଣ୍ଣପୁରରେ 40.6, ଭୁବନେଶ୍ୱରରେ 37.3 ଏବଂ କଟକରେ 37 ଡିଗ୍ରୀ ରହିଥିଲା। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ପଶ୍ଚିମର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଉପକୂଳବର୍ତ୍ତୀ ଜିଲ୍ଲାରେ ଗରମ ସହ ଗୁଳୁଗୁଳି ହୋଇପାରେ। ଆସନ୍ତା 3 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ପରବର୍ତ୍ତୀ ଖବର, ମେ ପ୍ରଥମ ସପ୍ତାହରେ ସିବିଏସ୍ଇ ପରୀକ୍ଷାଫଳ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ଚଳିତ ମାସ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ମାର୍କସିଟ୍ ପାଇବା ନିମନ୍ତେ ଡିଜିଲକର ଆକାଉଣ୍ଟ ଖୋଲିବାକୁ ସିବିଏସ୍ଇ ପକ୍ଷରୁ କୁହାଯାଇଛି। ପରୀକ୍ଷାଫଳ ପ୍ରକାଶ ପରେ ଛାତ୍ରଛାତ୍ରୀ ଖୋଲିଥିବା ଡିଜିଲକର ଆକାଉଣ୍ଟରେ ମାର୍କସିଟ୍ ଅପଲୋଡ୍ ହୋଇଯିବ। ବିଦ୍ୟାର୍ଥୀ ଡିଜିଲକର ଲଗ୍ଇନ୍ କରି ମାର୍କସିଟ୍ ଡାଉନଲୋଡ୍ କରିପାରିବେ। ପରୀକ୍ଷାଫଳ ପ୍ରକାଶ ପର୍ଯ୍ୟନ୍ତ ପରୀକ୍ଷା ଫଳ ପ୍ରକାଶ ପର୍ଯ୍ୟନ୍ତ ଅପେକ୍ଷା ନ କରି ଡିଜିଲକର ଆକାଉଣ୍ଟ ଖୋଲିବାକୁ ସିବିଏସ୍ଇର ପରାମର୍ଶ ଯାଇଛି। ସିବିଏସ୍ଇ ପରୀକ୍ଷା ଫଳ ମେରେ ପ୍ରକାଶ ପାଉଥିଲା, କିନ୍ତୁ ଚଳିତ ବର୍ଷ ଖାତା ମୂଲ୍ୟାୟନ ପ୍ରକ୍ରିୟା ଶୀଘ୍ର ହୋଇଛି। ତେଣୁ ଏଥର ଶୀଘ୍ର ଫଳ ପ୍ରକାଶ ପାଇପାରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା 21ରୁ 31 କିମ୍ବା 32କୁ ବଢ଼ିପାରେ। କେନ୍ଦ୍ର ସରକାର ଦେଶରେ ଲୋକସଭା ଆସନ ଏବଂ ସମସ୍ତ ରାଜ୍ୟର ବିଧାନସଭା ଆସନ ସଂଖ୍ୟା 50% ଲେଖାଏଁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଡିଲିମିଟେସନ ବିଲ୍ 2026 ଆସିବାକୁ ଯାଉଛି। ଏନେଇ ଏକ ଚିଠା ବିଲ୍ ଗତକାଲି ସାଂସଦମାନଙ୍କୁ ଦିଆଯାଇଥିଲା। ଏହି ଆଧାରରେ ଦେଶରେ ଲୋକସଭା ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି ପାଇବାକୁ ଥିବାବେଳେ ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା 21ରୁ 31 କିମ୍ବା 32କୁ ବଢ଼ିପାରେ। ସେହିପରି ବିଧାନସଭା ଆସନ ସଂଖ୍ୟା 73 କିମ୍ବା 74 ବଢ଼ିପାରେ। ଏହା ହେଲେ ଓଡ଼ିଶାରେ ବିଧାନସଭା ଆସନ ସଂଖ୍ୟା 220 କିମ୍ବା 221 ହେବ। ରାଜ୍ୟରେ ଲୋକସଭା ଓ ବିଧାନସଭା ଆସନ ସଂଖ୍ୟା ବଢ଼ିବାକୁ ଯାଉଥିବାରୁ ସବୁ ରାଜନୈତିକ ଦଳର ନେତାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ପରବର୍ତ୍ତୀ ଖବର, ସମସ୍ତ ସହରରେ ଲାଗୁ ହେବ ପାର୍କିଂ ପଲିସି। ସହରଗୁଡ଼ିକରେ ଯାନବାହନ ଚଳାଚଳ ବୃଦ୍ଧି ପାଉଥିବାରୁ ଆସୁଛି ଏହି ନିୟମ। 2017-18 ମସିହା ସୁଦ୍ଧା ରାଜ୍ୟରେ 91,03,000 ଯାନବାହନ ଥିଲା, ଯାହା 2023-24ରେ ବୃଦ୍ଧି ପାଇ 1 କୋଟି 5 ଲକ୍ଷରୁ ଅଧିକ ହୋଇଗଲାଣି। ଫଳରେ ଯାତାୟାତ ଏବଂ ପାର୍କିଂରେ ଘୋର ଅସୁବିଧା ସୃଷ୍ଟି କରୁଛି। ଏଥିପାଇଁ ଚାହିଦା ଭିତ୍ତିକ ପାର୍କିଂ ଶୁଳ୍କ ନିର୍ଦ୍ଧାରିତ ହେବ। ତତ୍ସହିତ ବ୍ୟସ୍ତ ଅଞ୍ଚଳରେ ଅଧିକ ଶୁଳ୍କ ଲାଗୁ ହେବ। ଅଫ୍ ଷ୍ଟ୍ରିଟ୍ ପାର୍କିଂକୁ ପ୍ରୋତ୍ସାହନ ଦିଆଯିବ। ରାସ୍ତାରେ ପାର୍କିଂ ତୁଳନାରେ ଅଫ୍ ଷ୍ଟ୍ରିଟ୍ ପାର୍କିଂକୁ 25% ଶସ୍ତା କରାଯିବ। ଅନଧିକୃତ ପାର୍କିଂରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଏତିକି ନୁହେଁ, ସରକାରଙ୍କ ସୂଚନା ଅନୁଯାୟୀ ଅବୈଧ ପାର୍କିଂରେ ଜରିମାନା ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂକୀର୍ଣ୍ଣ ରାସ୍ତାରେ ପାର୍କିଂ ନିଷେଧ ରହିବ। 12 ମିଟରରୁ କମ୍ ପ୍ରଶସ୍ତ ରାସ୍ତାରେ ରାତିରେ ବା ସାଧାରଣ ପାର୍କିଂ ନିଷେଧ ରହିବ। ଯାନ ପଞ୍ଜୀକରଣ ପୂର୍ବରୁ ପାର୍କିଂ ପ୍ରମାଣ ଦେବାକୁ ପଡ଼ିବ। ନୂତନ ଗାଡ଼ି କିଣିବା ପୂର୍ବରୁ ପାର୍କିଂ ବ୍ୟବସ୍ଥାର ପ୍ରମାଣ ଦେବାକୁ ପଡ଼ିପାରେ। ସ୍ମାର୍ଟ ପାର୍କିଂ ପ୍ରଣାଳୀ କାର୍ଯ୍ୟକାରୀ କରାଯିବ। Mobile app, real time slot ସୂଚନା, ଡିଜିଟାଲ ପେମେଣ୍ଟ ଓ ଅଟୋମେଟେଡ୍ ସିଷ୍ଟମ ଲାଗୁ ହେବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପର୍ବପର୍ବାଣୀ ଓ ଯାନିଯାତ୍ରା ଚୂଡ଼ାନ୍ତ। ଜୁଲାଇ 16ରେ ରଥଯାତ୍ରା, 25ରେ ସୁନାବେଶ। ଆସନ୍ତା ଜୁନ୍ 29ରେ ସ୍ନାନଯାତ୍ରା। ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପଡ଼ିବେ। ଏହି ଦିନଠାରୁ ଅନବସର ଘରେ ରହିବେ ଚତୁର୍ଦ୍ଧା ବିଗ୍ରହ। ମହାପ୍ରଭୁ ସୁସ୍ଥ ହେବା ପରେ ଜୁଲାଇ 16ରେ ରଥଯାତ୍ରା ଓ 24ରେ ହେବ ବାହୁଡ଼ା ଯାତ୍ରା। ଏହା ପରଦିନ ଅର୍ଥାତ୍ ଜୁଲାଇ 25ରେ ରଥ ଉପରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ଦାରୁ ବିଗ୍ରହ। ସେହିପରି ନଭେମ୍ବର 21ରୁ ଆରମ୍ଭ ହେବ ପଞ୍ଚକ। ଏଥର ପଞ୍ଚକ 5 ଦିନ ପରିବର୍ତ୍ତେ 4 ଦିନ ପଡ଼ୁଛି। ଦ୍ୱାଦଶୀ ତିଥି କ୍ଷୟ ହେଉଥିବା ଯୋଗୁଁ ଏ ବର୍ଷ ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶ ହେବ ନାହିଁ। ଏମିତି 2026-27 ବର୍ଷର ପର୍ବପର୍ବାଣୀ ଓ ଯାନିଯାତ୍ରା ଚୂଡ଼ାନ୍ତ କରିବା ସହ ତିଥି, ବାର ଓ ତାରିଖ ଉପରେ ମୋହର ଲଗାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ପରବର୍ତ୍ତୀ ଖବର, ମହଙ୍ଗା ହେବ ତେଲ। ଲିଟର ପିଛା ପେଟ୍ରୋଲ ବଢ଼ିବ 18 ଟଙ୍କା, ଡିଜେଲ 35 ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଭାରତକୁ ଖୁବ୍ ଶୀଘ୍ର ବଡ଼ ଝଟକା ଲାଗିବାକୁ ଯାଉଛି। କାରଣ ଘରୋଇ ବଜାରରେ ମହଙ୍ଗା ହେବାକୁ ଯାଉଛି ପେଟ୍ରୋଲ ଏବଂ ଡିଜେଲ। ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ଏକାଥରକେ ବଡ଼ ଧରଣର ବୃଦ୍ଧି ଖାଉଟିଙ୍କ ସ୍ଥିତି ଦୋହଲାଇ ଦେବାକୁ ଯାଉଛି। ଏଥିରେ ପେଟ୍ରୋଲ ଲିଟର ପିଛା 18 ଟଙ୍କା ଏବଂ ଡିଜେଲ 35 ଟଙ୍କା ମହଙ୍ଗା ହୋଇପାରେ। ପଶ୍ଚିମବଙ୍ଗ ଓ ତାମିଲନାଡୁରେ ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ଏଭଳି ବୃଦ୍ଧି ଘଟିବାକୁ ଯାଉଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ଭାରତୀୟ ତୈଳ ବିପଣନକାରୀ କମ୍ପାନୀଗୁଡ଼ିକ ଉପରେ ପଡ଼ିବାରେ ଲାଗିଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ଭାରତୀୟ ତୈଳ ବିପଣନକାରୀ କମ୍ପାନୀଗୁଡ଼ିକ ଉପରେ ପଡ଼ିବାରେ ଲାଗିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଯୋଗୁଁ ତୈଳ କମ୍ପାନୀଗୁଡ଼ିକ ପ୍ରତି ଲିଟର ପେଟ୍ରୋଲରେ ପ୍ରାୟ 18 ଏବଂ ଡିଜେଲରେ 35 ଟଙ୍କା କ୍ଷତି ସହୁଛନ୍ତି। ପରବର୍ତ୍ତୀ ଖବର, ରାତିକ ଭିତରେ 1.5 ଲକ୍ଷ ପାର ହେଲା ସୁନା ଦାମ, 2.5 ଲକ୍ଷ ଛୁଇଁଲା ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,55,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,42,400 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,55,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,42,400 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,70,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଚନ୍ଦକା ଆସିବେ 20 ଗୟଳ, ବନ ବିଭାଗର ଚାଲିଛି ଯୋଜନା। ଚନ୍ଦକା ଜଙ୍ଗଲକୁ ଆସିବେ 20 ଗୟଳ।
ସମ୍ବଲପୁର ଡେବ୍ରିଗଡ଼ରୁ ପ୍ରଥମ ପର୍ଯ୍ୟାୟରେ 10ଟି ଗୟଳ ଆଣିବାକୁ ଚନ୍ଦକା ବନ ବିଭାଗ ଯୋଜନା କରିଛି। ଏକ ସ୍ୱତନ୍ତ୍ର ଗାଡ଼ିରେ ଡେବ୍ରିଗଡ଼ରୁ ଚନ୍ଦକା ଆଣିବା ପାଇଁ ପ୍ରସ୍ତୁତି ଚାଲିଥିବା ଚନ୍ଦକା ଡିଏଫ୍ଓ ବିନୋଦ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଚନ୍ଦକା ଓ ତମପଡ଼ା ଅଭୟାରଣ୍ୟ ତୃଣଭୋଜୀ ପ୍ରାଣୀଙ୍କ ପାଇଁ ଉପଯୁକ୍ତ ସ୍ଥାନ। ଏହି ଜଙ୍ଗଲରେ ହରିଣ, ବିଲୁଆ, କୋକିଶିଆଳି, ବାର୍ହା, ହାତୀ ଆଦି ବିଭିନ୍ନ ପ୍ରକାରର ପ୍ରାଣୀ ରହୁଛନ୍ତି। ଏଠାରେ ସମ୍ବର କି ଗୟଳ ଆଦୌ ନଥିଲେ। ତେଣୁ ଏହି ଅଭୟାରଣ୍ୟରେ ସମ୍ବର ଏବଂ ଗୟଳ ବଂଶ ବୃଦ୍ଧି କରିବା ପାଇଁ ବନ ବିଭାଗ ଯୋଜନା କରିଥିଲା। ଏନେଇ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କୁ ରାଜ୍ୟ ଜଙ୍ଗଲ ବିଭାଗ ପକ୍ଷରୁ ଆବେଦନ କରାଯାଇଥିଲା। ଗ୍ରୀନ୍ ସିଗ୍ନାଲ ମିଳିବା ପରେ ସମ୍ବର ସ୍ଥାନାନ୍ତର ପ୍ରକ୍ରିୟା ଚାଲିଥିଲା। ପରବର୍ତ୍ତୀ ଖବର, ନକ୍ସଲ ଓ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ, ଅନେକ ନକ୍ସଲ ନିହତ ସୂଚନା, ଜଣେ ଯବାନ ଆହତ। ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ସରଣ୍ଡା ଜଙ୍ଗଲରେ ସୁରକ୍ଷା ବଳ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ସୂଚନା ରହିଛି। ଗୁଳି ବିନିମୟରେ ଅନେକ ନକ୍ସଲ ନିହତ ହୋଇଥିବା ଜଣାପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମୃତଦେହ ଉଦ୍ଧାର କରାଯାଇ ନାହିଁ। ରିପୋର୍ଟ ଅନୁଯାୟୀ, ଉଭୟ ପାର୍ଶ୍ୱରୁ ରହି ରହି ଗୁଳି ବିନିମୟ ଜାରି ରହିଛି। ସୂତ୍ର ଅନୁଯାୟୀ, ୱାଣ୍ଟେଡ୍ ମାଓବାଦୀ ମିସର ବେସରାଙ୍କ ସାଥୀଙ୍କ ସହିତ ଏକ ଏନକାଉଣ୍ଟର ଚାଲିଛି। ଏନକାଉଣ୍ଟରରେ ଜଣେ କୋବ୍ରା ଯବାନ ଆହତ ହୋଇଛନ୍ତି ଏବଂ ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ପ୍ରସ୍ତୁତି ଚାଲିଛି। ପୋଲିସ ମୁଖ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ, ନକ୍ସଲମାନଙ୍କୁ ଠାବ କରିବା ପାଇଁ ସରଣ୍ଡାରେ କିଛି ଦିନ ଧରି ଏକ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଗତକାଲି ସିଆର୍ପିଏଫ୍ର କୋବ୍ରା ବାଟାଲିୟନ, ଝାଡ଼ଖଣ୍ଡ ଜାଗୁଆର ଏବଂ ଜିଲ୍ଲା ପୋଲିସର କର୍ମଚାରୀମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ନକ୍ସଲମାନେ ଜଙ୍ଗଲରୁ ସେମାନଙ୍କର ଶିବିର ସ୍ଥାନାନ୍ତର କରୁଥିଲେ। ପୋଲିସକୁ ଦେଖି ନକ୍ସଲମାନେ ଗୁଳି ଚଳାଇଥିଲେ, ଯାହାର ସୁରକ୍ଷା ବାହିନୀ କଡ଼ା ଜବାବ ଦେଇଥିଲେ। ପରବର୍ତ୍ତୀ ଖବର, ପବନ ଖେଡ଼ାଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। କଂଗ୍ରେସ ନେତା ପବନ ଖେଡ଼ାଙ୍କୁ ସୁପ୍ରିମକୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ତେଲେଙ୍ଗାନା ହାଇକୋର୍ଟଙ୍କ ଦ୍ୱାରା ଖେଡ଼ାଙ୍କୁ ଦିଆଯାଇଥିବା ଆଗୁଆ ଜାମିନ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଏହି ମାମଲା ଆସାମ ପୋଲିସ ଦ୍ୱାରା ଦାୟର କରାଯାଇଥିବା ଏକ ଏଫଆଇଆର୍ ସହିତ ଜଡ଼ିତ। ଏହି ଏଫଆଇଆର୍ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ପତ୍ନୀ ରିଙ୍କି ଭୂୟାଁ ଶର୍ମା ଦାୟର କରିଥିଲେ। 5 ଏପ୍ରିଲରେ ପବନ ଖେଡ଼ା ରିଙ୍କି ଭୂୟାଁ ଶର୍ମାଙ୍କ ଉପରେ ତିନୋଟି ଭିନ୍ନ ଦେଶର ପାସପୋର୍ଟ ରଖିବାର ଅଭିଯୋଗ ଆଣିଥିଲେ। ଜଷ୍ଟିସ୍ ଜେକେ ମାହେଶ୍ୱରୀ ଏବଂ ଜଷ୍ଟିସ୍ ଏ ଏସ୍ ଚାନ୍ଦୁରକରଙ୍କ ଖଣ୍ଡପୀଠ ପବନ ଖେଡ଼ା ଏବଂ ଅନ୍ୟମାନଙ୍କ ପାଇଁ ନୋଟିସ୍ ଜାରି କରି ସେମାନଙ୍କ ଜବାବ ମାଗିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି 3 ସପ୍ତାହ ପରେ ହେବ। ତେଲେଙ୍ଗାନା ହାଇକୋର୍ଟର ଆଦେଶକୁ ଚ୍ୟାଲେଞ୍ଜ କରି ଆସାମ ସରକାରଙ୍କ ଦ୍ୱାରା ଦାୟର କରାଯାଇଥିବା ଏକ ଆବେଦନ ଉପରେ ନୋଟିସ୍ ଜାରି କରି ସୁପ୍ରିମକୋର୍ଟ ଏହି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓୟୁଏସ୍ଏସ୍ସି ପାଇଁ 72ଟି ନୂତନ ପଦବୀ ସୃଷ୍ଟି କରିବାକୁ ସରକାରଙ୍କ ଅନୁମୋଦନ। ଓୟୁଏସ୍ଏସ୍ସି ପାଇଁ 72ଟି ନୂତନ ପଦବୀ ସୃଷ୍ଟି କରିବାକୁ ସରକାରଙ୍କ ଅନୁମୋଦନ। ଏଥିରେ ସଚିବ, ଅତିରିକ୍ତ ସଚିବ, ଯୁଗ୍ମ ସଚିବ, ଉପସଚିବ, ଅନୁସଚିବ ଅନ୍ତର୍ଭୁକ୍ତ। ସେକ୍ସନ ଅଫିସର, ପ୍ରୋଗ୍ରାମର ଓ ଅନ୍ୟାନ୍ୟ ସହାୟକ କର୍ମଚାରୀ ମଧ୍ୟ ଅନ୍ତର୍ଭୁକ୍ତ। ସଚିବ ପଦବୀରେ ଜଣେ ଓଏଏସ୍ ସ୍ତରୀୟ ଅଧିକାରୀ ରହିବେ। ସମସ୍ତ ସମ୍ପୃକ୍ତ ବିଭାଗକୁ ପଦବୀଗୁଡ଼ିକୁ କ୍ୟାଡରଭୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ଜିଲ୍ଲାପାଳଙ୍କଠାରୁ ସିଧାସଳଖ ଆସୁଥିବା ଏହି ମଞ୍ଜୁରୀରେ ବିଭିନ୍ନ ସ୍ତରର ବିଭିନ୍ନ ପଦବୀ ଅନ୍ତର୍ଭୁକ୍ତ। ଏହି ପଦବୀଗୁଡ଼ିକ ଓୟୁଏସ୍ଏସ୍ସିର ପ୍ରଶାସନିକ ଏବଂ କାର୍ଯ୍ୟକ୍ଷମ କ୍ଷମତାକୁ ଉନ୍ନତ କରିବା ପାଇଁ ଡିଜାଇନ୍ କରାଯାଇଛି, ଯାହା ରାଜ୍ୟର ନ୍ୟୁଫମୋଡ ସର୍ଭିସେସ୍ ପାଇଁ ନିଯୁକ୍ତି ପରିଚାଳନା ପାଇଁ ଦାୟୀ। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଟ୍ରମ୍ପଙ୍କୁ ଅପମାନିତ କଲା ଏହି ମୁସଲିମ ଦେଶ। ଇରାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ ଲଜ୍ଜା କରିବାର କୌଣସି ଲକ୍ଷଣ ଦେଖାଯାଉ ନାହିଁ। ୟୁରୋପୀୟ ଦେଶଗୁଡ଼ିକ ଗ୍ରୀନଲ୍ୟାଣ୍ଡର ତାଙ୍କ ମିଶ୍ରଣକୁ ବିରୋଧ କରିଥିଲେ ଏବଂ ତେହେରାନ ସହିତ ଯୁଦ୍ଧରେ ତାଙ୍କୁ ସମର୍ଥନ କରିବାକୁ ନାଟୋ ମନା କରିଦେଇଛି। ଏବେ ଏକ ଛୋଟ ମୁସଲିମ ଦେଶ ମଧ୍ୟ ଆମେରିକାକୁ ଚ୍ୟାଲେଞ୍ଜ କରିଛି। ସାକ୍ଷାତ ନ ଦେଇ ଆମେରିକାର ରାଷ୍ଟ୍ରଦୂତଙ୍କୁ ଫେରାଇ ଦେଇଛି। ପ୍ରକୃତରେ ଗତବର୍ଷ ମାର୍ଚ୍ଚ 23 ତାରିଖରେ ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ବିଶ୍ୱସ୍ତ ଏବଂ ଭାରତରେ ଆମେରିକାର ରାଷ୍ଟ୍ରଦୂତ ସର୍ଗିଓ ଗୋର ମାଲଦ୍ୱୀପ ଗସ୍ତ କରିଥିଲେ। ସେ ମାଲଦ୍ୱୀପର ମନ୍ତ୍ରୀମାନଙ୍କ ସହିତ ସାକ୍ଷାତ କରୁଥିବା ସମୟରେ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଶେଷ ମୁହୂର୍ତ୍ତରେ ତାଙ୍କ ସହିତ ସାକ୍ଷାତ କରିବାକୁ ମନା କରିଦେଇଥିଲେ। ଯେତେବେଳେ ରାଷ୍ଟ୍ରଦୂତ ଦ୍ୱିତୀୟ ବୈଠକ ପାଇଁ ଅନୁରୋଧ କରିଥିଲେ, ମାଲଦ୍ୱୀପ ସରକାର ଏକ ବ୍ୟକ୍ତିଗତ ବୈଠକ ପ୍ରସ୍ତାବ ଦେଇ ସାକ୍ଷାତ କରିନଥିଲେ। ଫଳରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ ନ କରି ଦିଲ୍ଲୀ ଫେରିଆସିଥିଲେ। ପରବର୍ତ୍ତୀ ଖବର, ରାଘବ ଚଢ଼ାଙ୍କୁ ପୁଣି ଆଉ ଏକ ଝଟକା। ପଞ୍ଜାବ ସରକାର ନେଲେ ବଡ଼ ନିଷ୍ପତ୍ତି। ଆମ୍ ଆଦମୀ ପାର୍ଟି ନେତା ଏବଂ ରାଜ୍ୟସଭାର ଉପନେତା ଅଶୋକ ମିତ୍ତଲଙ୍କ ଘର ଏବଂ କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଚଢ଼ାଉ ମଧ୍ୟରେ ପଞ୍ଜାବ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କୁ ପ୍ରଦାନ କରାଯାଇଥିବା ସୁରକ୍ଷା ପ୍ରତ୍ୟାହାର କରିନେଇଛନ୍ତି। 2022ରେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ କ୍ଷମତାକୁ ଆସିବା ପରେ ରାଘବ ଚଢ଼ାଙ୍କୁ ପଞ୍ଜାବ ସରକାର ସୁରକ୍ଷା ପ୍ରଦାନ କରିଥିଲେ। ଏହି ସୁରକ୍ଷା ସେବେଠାରୁ ବଳବତ୍ତର ରହିଥିଲା।
ରାଜ୍ୟସଭାରେ ଉପନେତା ପଦରୁ ତାଙ୍କୁ ହଟାଇବା ପରେ ଚଢ଼ାଙ୍କ ସୁରକ୍ଷା ପ୍ରତ୍ୟାହାର କରାଯିବ ବୋଲି କଳ୍ପନା ଜଳ୍ପନା କରାଯାଉଥିଲା। ନିକଟରେ ଆମ୍ ଆଦମୀ ପାର୍ଟି ଚଢ଼ାଙ୍କୁ ରାଜ୍ୟସଭାରେ ଦଳର ଉପନେତା ପଦରୁ ହଟାଇ ଦେଇଥିଲା। ଚଢ଼ାଙ୍କ ପରେ ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସାଂସଦ ଅଶୋକ ମିତ୍ତଲଙ୍କୁ ରାଜ୍ୟସଭାର ଦଳର ଉପନେତା ଭାବରେ ନିଯୁକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସମ୍ରାଟ ଚୌଧୁରୀ। ବିହାରର 24ତମ ମୁଖ୍ୟମନ୍ତ୍ରୀ ଭାବେ ସମ୍ରାଟ ଚୌଧୁରୀ ଶପଥ ଗ୍ରହଣ କରିଛନ୍ତି। ପାଟନାର ଲୋକଭବନରେ ବିହାରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏଥିସହ ଜେଡିୟୁ ବିଧାୟକ ବିଜୟ ଚୌଧୁରୀ ଏବଂ ବିଜେନ୍ଦ୍ର ଯାଦବ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏନ୍ଡିଏ ବିଧାୟକ ଦଳର ନେତା ନିର୍ବାଚିତ ହେବା ପରେ ସମ୍ରାଟ ଚୌଧୁରୀ ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ ପାଇଁ ନିଜର ଦାବି ରଖିଥିଲେ। ଏହା ପୂର୍ବରୁ ନୀତିଶ କୁମାର ଇସ୍ତଫା ଦାଖଲ କରିଥିଲେ। 9 ବର୍ଷ ପୂର୍ବରୁ ବିଜେପିରେ ସାମିଲ ହୋଇଥିବା ସମ୍ରାଟ ଚୌଧୁରୀଙ୍କୁ ସ୍ପଷ୍ଟବାଦୀ ଏବଂ ଆକ୍ରମଣାତ୍ମକ ନେତା ଭାବରେ ବିବେଚନା କରାଯାଏ। ସେ 26 ବର୍ଷ ପୂର୍ବରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2024ରେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। 2025ରେ ପୁଣି ନିର୍ବାଚନ ହେବା ପରେ ଉପମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ଯଦି ବର୍ତ୍ତମାନ କଥା କୁହାଯାଏ, ତେବେ ସେ ଏବେ ବିହାରର ମୁଖ୍ୟମନ୍ତ୍ରୀ ଭାବେ ବିହାରକୁ ଶାସନ କରିବା ସହିତ ଏନ୍ଡିଏ ଦଳକୁ ଏକାଠି ରଖିବାର ଚ୍ୟାଲେଞ୍ଜକୁ ସାମ୍ନା କରିବେ। ଏହା ପ୍ରଥମ ଥର ଯେତେବେଳେ ବିଜେପିକୁ ବହୁମତ ଆସନ ମିଳିଛି ଏବଂ ସମ୍ରାଟ ଚୌଧୁରୀଙ୍କ ନାମରେ ନିଜର ମୁଖ୍ୟମନ୍ତ୍ରୀ ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, କାଣ୍ଡଲା ବନ୍ଦରରେ ପହଞ୍ଚିଲା ଜଗ୍ ବିକ୍ରମ। ଭାରତୀୟ ପତାକା ଥିବା ଏଲ୍ପିଜି ଜାହାଜ ଜଗ୍ ବିକ୍ରମ କାଣ୍ଡଲା ବନ୍ଦରରେ ପହଞ୍ଚିଛି। ଜାହାଜରେ 20,400 ମେଟ୍ରିକ୍ ଟନ୍ ଏଲ୍ପିଜି ରହିଛି। ଏପ୍ରିଲ 11 ତାରିଖରେ ଜଗ୍ ବିକ୍ରମ ହରମୁଜ ପ୍ରଣାଳୀ ପାର କରିଥିବା ବେଳେ ଗତ ମଙ୍ଗଳବାର ବିଳମ୍ବିତ ରାତିରେ କାଣ୍ଡଲା ବନ୍ଦରରେ ପହଞ୍ଚିଥିଲା। ଏହି ଜାହାଜ ପହଞ୍ଚିବା ପରେ ଦେଶର ଏଲ୍ପିଜି ଶୃଙ୍ଖଳ ଦୃଢ଼ ହେବ ବୋଲି ଆଶା କରାଯାଉଛି। ଆମେରିକା ଓ ଇରାନ ମଧ୍ୟରେ 14 ଦିନିଆ ଅସ୍ତ୍ରବିରତି ମଧ୍ୟରେ ହରମୁଜ ପ୍ରଣାଳୀ ପାର କରିବାରେ ଏହା ପ୍ରଥମ ଭାରତୀୟ ଜାହାଜ। ହରମୁଜ ପ୍ରଣାଳୀରେ ଫସି ରହିଥିବା ଭାରତୀୟ ପତାକା ବହନ କରୁଥିବା 15ଟି ଜାହାଜକୁ ଫେରାଇ ଆଣିବାକୁ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରାଳୟ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ସହ କଥା ହେବା ପରେ ପାକିସ୍ତାନକୁ ଜୋରଦାର ଝଟକା ଦେଲା ଆମେରିକା, ବିଶ୍ୱରେ ଚହଳ। ଆମେରିକା ହରମୁଜ ପ୍ରଣାଳୀ ଦେଇ ଯିବାକୁ ଚେଷ୍ଟା କରୁଥିବା ଦୁଇଟି ପାକିସ୍ତାନୀ ଜାହାଜକୁ ଫେରାଇ ଦେଇଛି। ଏହାକୁ ପାକିସ୍ତାନ ପାଇଁ ଏକ ବଡ଼ ବିପର୍ଯ୍ୟୟ ଭାବରେ ଦେଖାଯାଉଛି। ବିଶେଷ କରି ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତିନାମା ପାଇଁ ଏହାର ସକ୍ରିୟ ଭୂମିକାକୁ ଦୃଷ୍ଟିରେ ରଖି ଆମେରିକା ସେହି ସମୟରେ ଦୁଇଟି ପାକିସ୍ତାନୀ ଜାହାଜକୁ ଫେରାଇ ଦେଇଥିଲା, ଯେତେବେଳେ ଚାଇନା ସମେତ 20ଟି ଜାହାଜ ନିର୍ବିଘ୍ନରେ ହରମୁଜ ପ୍ରଣାଳୀ ଦେଇ ଗଲା। ପାକିସ୍ତାନ ସରକାର ଏହି ଘଟଣା ସମ୍ପର୍କରେ କୌଣସି ସରକାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ଅଲ୍ ଆରବିଆ ଅନୁଯାୟୀ, ଗତ ମଙ୍ଗଳବାର ପାକିସ୍ତାନୀ ପତାକା ଉଡ଼ାଇଥିବା ଦୁଇଟି ଜାହାଜ ହରମୁଜ ପ୍ରଣାଳୀରୁ ବାହାରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଆମେରିକାର ସେନା ସେମାନଙ୍କୁ ଫେରାଇ ଦେଇଥିଲା। ଚୀନ ଏବଂ ଅନ୍ୟ ରାଷ୍ଟ୍ରର ଜାହାଜ ସମାନ ରାସ୍ତାରେ ଯାଉଥିବା ସମୟରେ ମଧ୍ୟ ଏହା ଘଟିଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ଅଷ୍ଟ୍ରିଆର ଚାନ୍ସେଲର। ଅଷ୍ଟ୍ରେଲିଆର ଫେଡେରାଲ ଚାନ୍ସେଲର କ୍ରିଶ୍ଚିଆନ ଷ୍ଟ୍ରକର ଭାରତ ଗସ୍ତରେ ଅଛନ୍ତି। ସେ ତାଙ୍କର ଏହି ସରକାରୀ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ତାଙ୍କୁ ବିମାନ ବନ୍ଦରରେ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ରକ୍ଷା ଖାଡ଼େ ସ୍ୱାଗତ କରିଛନ୍ତି। ତାଙ୍କ ସହିତ ଅର୍ଥନୀତି, ଶକ୍ତି ଏବଂ ପର୍ଯ୍ୟଟନ ମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏବଂ ବ୍ୟବସାୟ କ୍ଷେତ୍ରରେ ପ୍ରତିନିଧିଙ୍କ ସମେତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ରହିଛନ୍ତି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଧରଣୀଧର ଜୟସ୍ୱାଲ ଗତକାଲି ସକାଳେ ସଂଘୀୟ ଚାନ୍ସେଲର କ୍ରିଶ୍ଚିଆନ ଷ୍ଟ୍ରକଙ୍କ ଭାରତ ଗସ୍ତ ଘୋଷଣା କରିଥିଲେ। ସେ କହିଥିଲେ ଯେ ଅଷ୍ଟ୍ରିଆନ ଚାନ୍ସେଲରଙ୍କୁ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ରକ୍ଷା ଖାଡ଼େ ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣରେ ହେଉଥିବା ଏହି ଗସ୍ତ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଚାନ୍ସେଲର ଷ୍ଟ୍ରକଙ୍କ କେବଳ ଭାରତ ନୁହେଁ ବରଂ ଏସିଆକୁ ପ୍ରଥମ ସରକାରୀ ଗସ୍ତ। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରିବା ହେଲା ଶସ୍ତା, ଟିକେଟ୍ ବୁକ୍ କଲେ ମିଳିବ ରିହାତି। ଭାରତୀୟ ରେଳବାଇ ଯାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଏବେ ଟ୍ରେନ୍ ଟିକେଟ୍ ବୁକ୍ କଲେ ଆପଣଙ୍କୁ ମିଳିବ ସ୍ୱତନ୍ତ୍ର ରିହାତି। ରେଳବାଇର ନୂଆ ରେଲୱାନ୍ ମୋବାଇଲ ଆପ୍ ବ୍ୟବହାର କରି ଯଦି ଆପଣ ଅଣସଂରକ୍ଷିତ ଟିକେଟ୍ ବୁକ୍ କରୁଛନ୍ତି, ତେବେ ଆପଣଙ୍କୁ 3% ପର୍ଯ୍ୟନ୍ତ ରିହାତି ମିଳିବ। ଡିଜିଟାଲ ଟିକେଟିଂକୁ ପ୍ରୋତ୍ସାହିତ କରିବା ପାଇଁ ଭାରତୀୟ ରେଳବାଇ ଏହି ନିଷ୍ପତ୍ତି ନେଇଛି। ଏହି ସୁବିଧା ଦ୍ୱାରା ଯାତ୍ରୀମାନେ ଷ୍ଟେସନରେ ଲମ୍ବା ଲାଇନରେ ନ ଠିଆ ହୋଇ ନିଜ ମୋବାଇଲରୁ ଶସ୍ତାରେ ଟିକେଟ୍ କାଟିପାରିବେ। ରେଳବାଇ ପକ୍ଷରୁ ଏହି ରିହାତି ବ୍ୟବସ୍ଥା ମାତ୍ର 6 ମାସ ପାଇଁ ଲାଗୁ କରାଯାଇଛି।
14 ଜାନୁଆରୀ 2026ରୁ ଏହା ଆରମ୍ଭ ହୋଇ 14 ଜୁଲାଇ 2026ରେ ଶେଷ ହେବ। UPI, debit card, credit card ଏବଂ ନେଟ୍ ବ୍ୟାଙ୍କିଂ ଭଳି ଡିଜିଟାଲ ମାଧ୍ୟମରେ ପେମେଣ୍ଟ କଲେ ଏହି ରିହାତି ମିଳିବ। ଯେଉଁମାନେ ଆର୍ ୱାଲେଟ୍ ଜରିଆରେ ଟିକେଟ୍ ବୁକ୍ କରୁଛନ୍ତି, ସେମାନଙ୍କ ପାଇଁ ପୂର୍ବ ଭଳି 3% ବୋନସ୍ କ୍ୟାସବ୍ୟାକ୍ ଜାରି ରହିବ। ପରବର୍ତ୍ତୀ ଖବର, ନାଡା ଟେଷ୍ଟିଂ ପୁଲରେ ସାମିଲ ହେଲେ ଅକ୍ଷର ଓ ଅଭିଷେକ। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ଭାରତୀୟ କ୍ରିକେଟର ଅଭିଷେକ ଶର୍ମା ଓ ଅକ୍ଷର ପଟେଲଙ୍କୁ ରେଜିଷ୍ଟର ଟେଷ୍ଟିଂ ପୁଲରେ ସାମିଲ କରିଛି। ଆରଟିପିରେ 348 ଖେଳାଳିଙ୍କୁ ନୂତନ ତାଲିକାରେ ସାମିଲ କରାଯାଇଛି। ଶ୍ରେୟସ ଆୟର ଏବଂ ମହିଳା କ୍ରିକେଟର ସ୍ମୃତି ମାନ୍ଧନାଙ୍କୁ ମଧ୍ୟ ଏଥିରେ ରଖାଯାଇଛି। ତାଲିକାଭୁକ୍ତ ସମସ୍ତ ଖେଳାଳି ସେମାନେ କେଉଁଠାରେ ରହୁଛନ୍ତି ନିୟମିତ ଭାବେ ସୂଚନା ଦେବେ। ପ୍ରତ୍ୟେକ ଦିନ ଏକ ନିଶ୍ଚିତ ସମୟରେ ପରୀକ୍ଷଣ ପାଇଁ ଉପଲବ୍ଧ ହେବେ। ପରବର୍ତ୍ତୀ ଖବର, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ହିମନ୍ତ। ଆସାମରେ ପୁଣି ବିଜେପି ସରକାର। ରାହୁଲ ଗାନ୍ଧୀଙ୍କୁ କଲେ ଟାର୍ଗେଟ, କହିଲେ ମମତା ବାନାର୍ଜୀ ହତାଶ। ଆସାମରେ ପୁଣି ଥରେ ବିଜେପି ସରକାର। ଭୋଟ ସରିଛି, ଆସାମବାସୀ ବିଜେପି ସପକ୍ଷରେ ରାୟ ଦେଇଛନ୍ତି। ଦମ୍ଭର ସହ ଏମିତି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଓଡ଼ିଶା ଗସ୍ତରେ ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ଗଣମାଧ୍ୟମକୁ ହିମନ୍ତ କହିଛନ୍ତି, ରାହୁଲ ଗାନ୍ଧୀ ଜଣେ ପାଗଳ। ପଶ୍ଚିମବଙ୍ଗରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି ଆତ୍ମବିଶ୍ୱାସର ସହ କହିଛନ୍ତି ବିଶ୍ୱଶର୍ମା। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ରିପୋର୍ଟ। ଆଗାମୀ 3ରୁ 4 ବର୍ଷ ପାଇଁ ଲାଗି ରହିପାରେ ଗ୍ୟାସ୍ ଅଭାବ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ଭାରତ ସହ ଅନେକ ଦେଶରେ ଗ୍ୟାସ୍ ଅଭାବ ଦେଖାଦେଇଛି। ଦେଶକୁ ଆଗାମୀ 3ରୁ 4 ବର୍ଷ ପାଇଁ ଏହି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି କୁହାଯାଉଛି। ଗଣମାଧ୍ୟମ ରିପୋର୍ଟରେ ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି ଯେ ବିଶ୍ୱ ଏଲ୍ପିଜି ଯୋଗାଣ ଶୃଙ୍ଖଳାରେ ବାଧାର ସମାଧାନ ପାଇଁ 3ରୁ 4 ବର୍ଷ ସମୟ ଲାଗିପାରେ। ଭାରତ ତାର ଏଲ୍ପିଜି ଯୋଗାଣ ପାଇଁ ପଶ୍ଚିମ ଏସିଆ ଉପରେ ବହୁତ ନିର୍ଭର କରେ। ଆମେରିକା ଏବଂ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନ ପ୍ରତିଶୋଧ ସ୍ୱରୂପ ଇରାନ ଏହି ଅଞ୍ଚଳର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ଆରମ୍ଭ କରିଥିଲା ଏବଂ ହରମୁଜ ପ୍ରଣାଳୀକୁ ଅବରୋଧ କରିଥିଲା, ଯାହା ଭାରତର ଏଲ୍ପିଜି ଯୋଗାଣ ଉପରେ ପ୍ରତିକୂଳ ପ୍ରଭାବ ପକାଇଛି। ମନି କଣ୍ଟ୍ରୋଲର ଏକ ରିପୋର୍ଟରେ ଜଣେ ଅଧିକାରୀ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ଯୋଗାଣକାରୀଙ୍କଠାରୁ ପ୍ରାପ୍ତ ସୂଚନା ଆଧାରରେ ଯୋଗାଣ ପୁନର୍ବାର ଆରମ୍ଭ କରିବାକୁ ଅତି କମ୍ରେ 3 ବର୍ଷ ଏବଂ ହୁଏତ ଆହୁରି ଅଧିକ ସମୟ ଲାଗିପାରେ। ପରବର୍ତ୍ତୀ ଖବର, ବାହାର ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ଗାୟବ, ତଦନ୍ତ ପାଇଁ ସିଂହଦ୍ୱାର ଥାନାରେ ଏତଲା। ବାହାର ରତ୍ନଭଣ୍ଡାରରୁ ଗାୟବ ହୋଇଥିବା ତିନୋଟି ରତ୍ନ ଅଳଙ୍କାର ଘଟଣା ତଦନ୍ତ ପାଇଁ ସିଂହଦ୍ୱାର ଥାନାରେ ଏତଲା ଦେଲା ଶ୍ରୀଜଗନ୍ନାଥ ସେନା। ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଘଟଣାର ତଦନ୍ତ କରାଯାଇ ଦୋଷୀ ବ୍ୟକ୍ତି ଏବଂ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଶ୍ରୀଜଗନ୍ନାଥ ସେନା ଅଭିଯୋଗ କରିଛି, ବାହାର ରତ୍ନଭଣ୍ଡାରରୁ ତିନୋଟି ରତ୍ନ ଅଳଙ୍କାର ଗାୟବ ହେଲା କେମିତି? ଯେତେବେଳେ ବାହାର ରତ୍ନଭଣ୍ଡାରରୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଇଥିଲା, ସେହି ସମୟରେ କାହିଁକି ଗଣତି କରାଯାଇ ନଥିଲା? ଏଣୁ ରତ୍ନ ଅଳଙ୍କାର ଗାୟବ ହେବା ଘଟଣାକୁ ନେଇ ଏବେ କୋଟି କୋଟି ଶ୍ରୀଜଗନ୍ନାଥ ପ୍ରେମୀଙ୍କୁ ଏବେ ବେଶ୍ ଆଘାତ ଦେଇଛି। ରତ୍ନ ଅଳଙ୍କାର ଗାୟବ ହୋଇନାହିଁ, ଏହାକୁ ଚୋରି କରାଯାଇଥିବା ଆମର ସନ୍ଦେହ ହେଉଛି ବୋଲି ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି।